ଉପରେ ଉଡ଼ିଲା ଉଡ଼ାଜାହାଜ, ତଳେ ପଡ଼ିଗଲା ଛାଇ। ମୁଁ ଆପଣମାନଙ୍କୁ ଠିଆରେ ଠିଆରେ ସ୍ୱାଗତ କଲି। ମୁଁ ଆପଣଙ୍କର ଧରମ ଭାଇ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଦୁଇ ମହିୟସୀ ନାରୀଙ୍କ ବିଷୟରେ କଥା ହେବା। ଜଣେ ହେଉଛନ୍ତି ବୃହତ୍ ସମାଜସେବୀ ଶୁଭଲକ୍ଷ୍ମୀ, ବ୍ରାକେଟରେ ମେଲାଦାନ୍ତି। ଅନ୍ୟ ଜଣେ ମହିୟସୀ ନାରୀ ହେଉଛନ୍ତି ବୃହତ୍ ଘଇତା କରାଳି ବର୍ଷା ଭୋଳ, ବ୍ରାକେଟରେ ଟୁଙ୍ଗୁରୁ ମାଇପ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
चलिए शुरू करते हैं।
କଣ କହିବୁ ଧନ?
ମୁଁ ଆଲୋକକୁ ହାତ ଯୋଡୁଛି, ଧନ, ଆଉ ତମେ କୋଉଠି ଅଛ, ଫେରି ଆସ।
ବାରିପଡ଼ା ଟୁଙ୍ଗୁରୁ, ତୁ କୋଉଠି ଅଛୁ ରେ? ଫେରି ଆସ। ବିଚରା ଫଳମୂଳ ଅଭାବରୁ ଝଡ଼ିଗଲାଣି। ଏଠି ମ୍ୟାଡ଼ାମ, ଆପଣଙ୍କର କୋଉ ଫଳ ବେଶୀ ପସନ୍ଦ, କଦିଳ ନା କେଲା?
ମତେ କଥା ଦେଇଥିଲ ନା ଯେ ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତ କେମିତି ଭୁଲ କଲ, ତମ ଘରେ ଯାଇକି ତମେ ପଶିଲ ମତେ ନ ନେଇକିରି?
ତମକୁ ନ ନେଇ ଏକା ପଶିଗଲା। ବୁଝିଲ ଟୁଙ୍ଗୁରୁ ବାବୁ, ଆଉ ତମେ ପକ୍କା ମାଡୁଆ ଅଛ। ଆଉ କିରେ, ଘରକୁ ନବାକୁ କହି ବାହାରେ ଛାଡ଼ି ଦଉଛ। ଏଠି ମ୍ୟାଡ଼ାମ, ନେକ୍ସଟ ଟାଇମ୍ ତମକୁ ଯଦି ଛାଡ଼ିବ, ତମେ ତାର ମୁଠେଇକିରି ଧରିବ। ଆରେ ହାତକୁ ଆଉ ଯାଇପାରିବନି।
गजब बेइज्जती है।
ତାରିଣୀରେ ବାହା ହେବାଟା ମିଛ, ତାରାତାରିଣୀରେ ସାତଟା ବାମୁଣ ବସିବା ମିଛ, ଅଗ୍ନି ଜଳିବାଟା ମିଛ, ହୋମ କଉଡ଼ି ବସିବାଟା ମିଛ, ତମେ ମୋ ହାତ ଗଣ୍ଠି ପକେଇବାଟା କଣ ମିଛ? ତାରାତାରିଣୀରେ ସିନ୍ଦୁର ପିନ୍ଧେଇବା, ଶଙ୍ଖା ପିନ୍ଧେଇବା କଣ ମିଛ?
ଅଟୋରେ ଚଢ଼ାଚଢ଼ି ହବାଟା କ'ଣ ମିଛ ନା ଖଟ ଉପରେ ଗଡ଼ାଗଡ଼ି ହବାଟା କ'ଣ ମିଛ? ଏସବୁ ସତ ମ୍ୟାଡ଼ାମ, ବାସ୍ ଖାଲି ମିଛ ଏତିକି, ତମେ ଟୁଙ୍ଗୁରୁକୁ କୂଅ ଦବ କହି ସମୁଦ୍ର ଧରେଇଲ।
କିଏ ତମେ ଟୁଙ୍ଗୁରୁର ମା?
ନା, ସେ ଟୁଙ୍ଗୁରୁର ମା ନୁହଁ, ଟୁଙ୍ଗୁରୁ ବୋଉ।
ଟିକେ କଥା ହେବା କାହିଁ ଏମିତି ହଉଛ? କଥା ତ ଟିକେ ହେଇପାରିବା ନା। ଏମିତି ଏ ହେ କରିକି ତା ମୁଣ୍ଡଟା ଫଟାଇଛି, କଥା ହବାରେ କଣ ଅଛି? କାହିଁକି କଥା ହବାରେ କଣ ଅଛି? କଥା ତ ହୁଅ। ଆରେ ଶୁଣ ଶୁଣ।
ଆରେ ଟୁଙ୍ଗୁରୁ ବୋଉ, କଥା ହେଇଯାଅ, ଜଜ୍ ମ୍ୟାଡ଼ାମ ଆସିଛନ୍ତି ବା। ଆଚ୍ଛା ଜଜ୍ ମ୍ୟାଡ଼ାମ, ଆପଣ କୋଉ କୋର୍ଟର ଜଜ୍, ଘର ଭାଙ୍ଗି ନା ଘର ଯୋଡ଼ି?
ତୁମେ ଯେହେତୁ ମା, ତା ବାଡିଆର ଏଣ୍ଟାୟାର ଯୋଉ ମୁଣ୍ଡ ଫଟେଇଛି, ତୁମେ ସେଇଠି ଅଛ, ରାଇଟ? ତୁମେ ଯେହେତୁ ଅଛ, ତ ସେଇ ଜିନିଷଟା ମୁଁ ଦେଖିଛି କି ତମର ବାଡିଆ ଆଇଦର କେସ୍ ହବ, ମୁଁ ତମ ସହିତ ଗୋଟେ ସମାଧାନର ବାଟ କରିବି ନାଇଁ ଯୋଉ
ଥାଉ ମ୍ୟାଡ଼ାମ, ଆପଣ ବହୁତ ସମାଧାନ କଲେଣି, ଆଉ ବେଶୀ କରନି, ହାଲିଆ ହେଇଯିବ। ସାଙ୍ଗମାନେ, ମ୍ୟାଡ଼ାମଙ୍କର ସମାଧାନ ତରିକାଟା ଟିକେ ଦେଖନ୍ତୁ।
ମହାଭାରତ।
ନିଜେ ଗଡ଼ାତଡ଼ା ହଉଛ ମଝି ରୋଡରେ, ସମାଧାନ କରିବାକୁ ପଶିଛ ପର ଘରେ। ବା ମ୍ୟାଡ଼ାମ ବା।
ମୁଁ କିଛି କହିବାର ନାହିଁ ମ୍ୟାଡାମ, ତମେ ଦି ହାତ ଯୋଡୁଛି।
ମୁଁ ତମକୁ ସେ ଆସିଥିଲେ, ଆପଣ ବାଡେଇଲେ କୋଉ ସାହସରେ?
ତାହେଲେ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଯାଅ।
ମୁଁ ପଳେଇବି, କିଛି କଥା ନାହିଁ, ରୁହ, ମୁଁ ପଳେଇବି, କଥା ନାହିଁ। ତାକୁ ବାଡିଆ ହେଇଛି, ମେଡିକାଲ ଟ୍ରିଟମେଣ୍ଟରେ ସବୁ ଜିନିଷ ଅଛି, କେସ୍ କରାହବ। ବଟ୍ ଏବେ ତା ସ୍ୱାମୀ କୁଆଡେ ଗଲା? ଅଛି କି ଘରେ?
ତାକୁ ପଚାରି।
ଆରେ ମା, କହିଦିଅ ଜଜ୍ ମ୍ୟାଡ଼ାମ କ'ଣ ପଚାରୁଛନ୍ତି। ଆଇଁ ଯଦି ଜଜ୍ ମ୍ୟାଡ଼ାମ ରାଗିଗଲେ ଆଉ କୋର୍ଟ ଯାଏଁ ଯିବାକୁ ପଡ଼ିବନି, ଏଇଠି ଦେଇଦେବେ ଫାଶୀ।
मारो मुझे, मारो मारो मुझे, मारो मारो।
କହୁଛୁ ଆମେ ବାଡି
ଆମେ ବାଡେଇନୁ, ତାକୁ ଛୁଇଁନୁ।
ବାଡେଇଥିଲା କିଏ ତାଙ୍କୁ?
ତାଙ୍କେ 1.5 ବର୍ଷ ହେଲା ଗାଣ୍ଡି ମରାମରି ହେଇଛନ୍ତି, ଆମେ ସେଟା
ଆଚ୍ଛା, ତମେ ହେଇଛ।
ଆରେ ଜଜ୍ ମ୍ୟାଡ଼ାମ, ଏମିତି ପଚାରିଲେ ସେମାନେ କ'ଣ କହିବେ? 1.5 ବର୍ଷ ହେଲା ଗଡ଼ାଗଡ଼ି ହଉଥିଲେ କି ଚଢ଼ାଚଢ଼ି? ବରଂ ତମେ ଗୋଟେ କାମ କର, କଣକୁ ନେଇକି ଟିକେ ଟେଷ୍ଟ କର।
ଗାଣ୍ଡି ମରାମରି ହେଇଛନ୍ତି।
ଘରେ ସେ ଜଣେଇନି?
ନାଇଁ, ଆମେ ଜାଣି
ଜଣେଇ ନାହାନ୍ତି, ଏଗୁଡ଼ାକ କାମ ନୁହଁ। କିରେ, ତମେ ମରାମରି ହେଲ କି ଧରାଧରି ହେଲ, ଘରେ ଜଣେଇବ ନା ଆଉ। ଆଚ୍ଛା ମ୍ୟାଡ଼ାମ, କ୍ରୋମରେ ଯୋଉଟା ଭାଇରାଲ ହଉଛି ସେଟା କ'ଣ ଜଣେଇଛନ୍ତି?
अरे बाप रे, ये तो धोती खोल रहा है।
ଆଉ ଗୋଟେ ଦେଖାଉ ତ, ତମ ଘରେ ପୁଅ ନାହିଁ, ତମେ ବାଡେଇନ, ଆଉ ତମେ ଯୋଉ ତାକୁ ସାଙ୍ଗରେ ମେଡିକାଲ ନେଇଥିଲ?
ନେଇନୁ ଆମେ।
ଆଉ ତ ଆମେ ଆଉ ତ ଆମେ ତଦାରଖ କରିବୁ।
ଆମେ ନେଇନୁ, ଆମେ କିଛି ଜାଣିନୁ। ହଁ, କର।
ହେଇଠି ମ୍ୟାଡ଼ାମ, ବେଶୀ ତଦାରଖ କରିବନି, ନହେଲେ ସିବିଆଇ ହେଇଯିବ। ଆଉ ତମେ ଯୋଉ ତଦାରଖ କରୁଛ, ଲୋକେ ଜାଣିଛନ୍ତି, ଯିଏ ପଇସା ଦେଲା ସିଏ ନିର୍ଦ୍ଦୋଷୀ, ଯିଏ ପଇସା ନ ଦେଇପାରିଲା ସିଏ ଦୋଷୀ। ବୁଝିଲ ଜଜ୍ ମ୍ୟାଡ଼ାମ, ଲୋକଙ୍କ ଭାଷାରେ ୟାକୁ ନ୍ୟାୟ କୁହାଯାଏନି, ଦଲାଲଗିରି କୁହାଯାଏ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଆଉ ହଁ, ମୁଁ ଏତେ ଖରା ତରା ମେହନତରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଲାଇକ୍ ଦେଉନାହାନ୍ତି। ଖାସ୍ କରି ଏଇ ଭିଡ଼ିଓରେ ମୋର 1K like target ରହିଛି। ଦେଖାଯାଉ ଆପଣମାନେ ପୂରଣ କରୁଛନ୍ତି ନା ନାହିଁ। ଯଦି ଭାଇକି ଏଇଠୁ ଭଲ ପାଉଥିବେ ତାହେଲେ ପୂରଣ କରିବେ, ନାଇଁ ଯଦି ଭାଇକି ହେଟ୍ କରୁଥିବେ ପୂରଣ କରିବା ଆବଶ୍ୟକ ନାହିଁ। ରହୁଛି, ଲଭ୍ you all, Jay Jagannath.